ମେ ମାସରେ ରାଜ୍ୟ ସରକାର ଓବିସି ସର୍ଭେ କରିଛନ୍ତି। 6 ମାସ ପରେ ବି ରିପୋର୍ଟ ସାର୍ବଜନୀନ ହୋଇନି। କିନ୍ତୁ ବିଭିନ୍ନ ଗଣମାଧ୍ୟମରେ ଓବିସି ସର୍ଭେକୁ ନେଇ ଯେଉଁ ରିପୋର୍ଟ ପ୍ରକାଶ ପାଉଛି, ତାକୁ ନେଇ ବିରୋଧୀ ବିଜେପି ପ୍ରଶ୍ନ ଉଠାଇଛି। କେଉଁଠୁ ଏହିସବୁ ତଥ୍ୟ ପ୍ରକାଶ ପାଉଛି ବୋଲି ରାଜ୍ୟ ବିଜେପି ଓବିସି ମୋର୍ଚ୍ଚା ସଭାପତି ସୁରତ ବିଶ୍ୱାଳ ପ୍ରଶ୍ନ କରିଛନ୍ତି। ସରକାର ଯେଉଁ ସର୍ଭେ କରିଛନ୍ତି, ସେଥିରେ ତ୍ରୁଟି ରହିଛି ବୋଲି ବିଜେପି କହିଛି। ସରକାର ଯେଉଁ ବର୍ଗକୁ ନେଇ ସର୍ଭେ କରିଛନ୍ତି, ସେଥିରେ ପରେ ସରକାର ଯୋଡ଼ିଥିବା 22 ବର୍ଗ ନାହିଁ ବୋଲି ବିଜେପି କହିଛି।
ଏ ରାଜ୍ୟରେ ପଛୁଆ ବର୍ଗଙ୍କ ସଂଖ୍ୟା ଏତିକି ବୋଲି କୁହାଯାଉଛି। ଆମେ ଏ ଆଶଙ୍କା ସେବେ ବି କରିଥିଲୁ। ଏକ ତ ଏ 83%, 43%, କେତେବେଳେ 41%, କେତେବେଳେ 39%। ଏଇ ଯୋଉ ସର୍ବସ୍ୱ ସରକାର ବିଜ୍ଞାପନ ବାହାରିଲା, କ'ଣ ସର୍ଭେ ହେଉଛି ନା ସାମାଜିକ ଓ ଶିକ୍ଷାଗତ ସ୍ଥିତି ସମ୍ପର୍କରେ ସର୍ଭେ ହେଉଛି, ସଂଖ୍ୟା ନିର୍ଦ୍ଧାରଣ ନୁହେଁ, ସେନ୍ସସ୍ ନୁହେଁ। ପଛୁଆ ବର୍ଗଙ୍କ ସାମାଜିକ ଶିକ୍ଷାଗତ ସ୍ଥିତିର ସର୍ଭେ ହେଉଛି। ଏବେ ଯୋଉ ଗଣମାଧ୍ୟମରେ ଯୋଉ ସମ୍ବାଦ ପରିବେଷଣ ହେଉଛି, ଏ ରାଜ୍ୟରେ ପଛୁଆ ବର୍ଗଙ୍କ ସଂଖ୍ୟା ଏତିକି ବୋଲି କୁହାଯାଉଛି। ଆମେ ଏ ଆଶଙ୍କା ସେବେ ବି କରିଥିଲୁ। ଏକ ତ ଏ ସର୍ଭେ ତ୍ରୁଟିଯୁକ୍ତ ସର୍ଭେ, ଯୋଉମାନେ ଯୋଉ ଜାତି ବର୍ଗମାନଙ୍କର ହେଲା ତାଙ୍କ ତଥ୍ୟ ପ୍ରକାଶ ପାଉଛି, କେତେବେଳେ 83%, 43%, କେତେବେଳେ 41%, କେତେବେଳେ 39%। ଏଇ ଯୋଉ ପ୍ରତିଶତ ଆସୁଛି କୋଉଠୁ? ଏ ଯୋଉ ସର୍ଭେ ମେ ମାସରେ ହେଇଥିଲା, ସେ ସର୍ଭେ କାହା ଉପରେ ହେଇଥିଲା? ମୁଁ ଆପଣଙ୍କୁ ସେଦିନର ଆଡଭର୍ଟାଇଜ ଯୋଉ ବାହାରିଥିଲା ଖବରକାଗଜରେ, ସରକାର ତ ଇଏ ସରକାର କେବଳ ପ୍ରଚାର ସର୍ବସ୍ୱ ସରକାର, ବିଜ୍ଞାପନ ବାହାରିଲା, କ'ଣ ସର୍ଭେ ହେଉଛି ନା ସାମାଜିକ ଓ ଶିକ୍ଷାଗତ ସ୍ଥିତି ସମ୍ପର୍କରେ ସର୍ଭେ ହେଉଛି, ସଂଖ୍ୟା ନିର୍ଦ୍ଧାରଣ ନୁହେଁ, ସେନ୍ସସ୍ ନୁହେଁ। ପଛୁଆ ବର୍ଗଙ୍କ ସାମାଜିକ ଶିକ୍ଷାଗତ ସ୍ଥିତିର ସର୍ଭେ ହେଉଛି। ଏବେ ଯୋଉ ଗଣମାଧ୍ୟମରେ ଯୋଉ ସମ୍ବାଦ ପରିବେଷଣ ହେଉଛି, ଏ ରାଜ୍ୟରେ ପଛୁଆ ବର୍ଗଙ୍କ ସଂଖ୍ୟା ଏତିକି ବୋଲି କୁହାଯାଉଛି। ଆମେ ଏ ଆଶଙ୍କା ସେବେ ବି କରିଥିଲୁ। ଏକ ତ ଏ ସର୍ଭେ ତ୍ରୁଟିଯୁକ୍ତ ସର୍ଭେ, ଯୋଉମାନେ ଯୋଉ ଜାତି ବର୍ଗମାନଙ୍କର ହେଲା ତାଙ୍କ ତାଲିକା ଚୂଡ଼ାନ୍ତ ନଥିଲା, ଯାହାକୁ ପରେ ଯୋଡ଼ିଲେ ବୋଲି କହିଲେ 22ଟା ଜାତି ବର୍ଗଙ୍କୁ। ଏବେ ବି ମୁଁ ଆପଣଙ୍କ ସର୍ଭେ ବାଲାଙ୍କୁ ଯୋଉ ତାଲିକା ଦିଆଯାଇଛି, ଯୋଉମାନେ ଫିଲ୍ଡରେ ସର୍ଭେ କରୁଥିଲେ ତାଙ୍କୁ ଗଭର୍ଣ୍ଣମେଣ୍ଟ ଯୋଉ ତାଲିକା ଦେଇଛି, ସେଇଥିରେ ବି ଅନେକ ଜାତିଙ୍କ ନାଁ ଏବେ ବି ସ୍ଥାନିତ ହେଇନାହିଁ।